ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ବସନ୍ତ ପଣ୍ଡା ମହୋଦୟ, ଆମର କେନ୍ଦ୍ରମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳର ନେତା କେଭି ସିଂହଦେଓଜୀ, ଆମର ପ୍ରଭାରୀ All India General Secretary Arun Singhji, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅତିଥିମାନେ, ସର୍ବପ୍ରଥମେ ମୁଁ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆପଣ ହେଉଛନ୍ତି ଭାଗ୍ୟବାନ ଲୋକ। ରାଜ୍ୟସଭାପତିଙ୍କର ଉପସ୍ଥିତିରେ ଏତେ ବଡ଼ ମଞ୍ଚ ବନ୍ଧା ହେଇଛି, ଷ୍ଟେଜ ବନ୍ଧା ହେଇଛି, ବିଧାୟକ, ସାଂସଦ, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତାଙ୍କର ସାମ୍ନାରେ ଆପଣଙ୍କର ଜୟ ଜୟକାର ହେଇକିରି ଆପଣ ଜଏନ୍ କରୁଛନ୍ତି। ମୁଁ ଏଇଥିପାଇଁ ଆପଣଙ୍କୁ ଭାଗ୍ୟବାନ ବୋଲିକିରି କହୁଛି। ମୁଁ 1989 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ସେ ସମୟରେ କୋଇ ପେପର ଫେପର ବାଲା ଲେଖିନଥିଲେ। ରୁଦ୍ରପାଣି ଯେହେତୁ ରାଷ୍ଟ୍ରଦୀପର ପ୍ରତିନିଧି ଥିଲେ, ଏକ କଲମର ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଜୁଏଲ ମାନେ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେଇ ଦିନଠୁ ପ୍ରଭୁ ଜଗନ୍ନାଥକୁ ବିଶ୍ୱାସ କରିକିରି କାମ କରିକିରି ଆଜି ମୁଁ ଭାରତୀୟ ଜନତା ପାର୍ଟିର ଦୁଇଥର କେନ୍ଦ୍ରମନ୍ତ୍ରୀ, ଚାରିଥର ସାଂସଦ, ଦୁଇଥର ବିଧାୟକ ଏବଂ ତିନିଥର ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପତି ଦାୟିତ୍ୱ ଓଡ଼ିଶା ପ୍ରଦେଶର ତୁଲେଇଛି ଏବଂ ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ଦୁଇଥର ଏବଂ ବର୍ତ୍ତମାନ ବି ସେଣ୍ଟ୍ରାଲ ଇଲେକ୍ସନ କମିଟିର ମେମ୍ବର ଆକାରରେ ମୁଁ କାମ କରୁଛି। ମୁଁ ଆପଣଙ୍କୁ ଏଠି ଏ ପାର୍ଟି ତରଫରୁ ଆଶ୍ୱସ୍ତ କରୁଛି ଆପଣଙ୍କୁ, ଆପଣ ଗୋଟେ ଜଗନ୍ନାଥ ବିଶ୍ୱାସୀ, ମୁଁ ଜାଣୁଛି। ଆପଣ ଜଗନ୍ନାଥକୁ ବିଶ୍ୱାସ କରିକିରି କାମ କରନ୍ତୁ। ଏ ପାର୍ଟି ଆପଣଙ୍କୁ କେବେ ବି ନିରାଶ କରିବ ନାହିଁ, କେବେ ବି ଆପଣଙ୍କୁ ମନ ଖରାପ ହେବ ନାହିଁ। ମୁଁ କହିଲି, ଆମେ ଯେଉଁଦିନ ଜଏନ୍ କଲୁ ସେଦିନ 13 ଜଣ ଲୋକ ଥିଲେ ଆମର ପାର୍ଟିରେ। ମୋର ଯେଉଁଦିନ ମୁଁ ମେମ୍ବରସିପ୍ ହେଲି, ଟଙ୍କାକିଆ ମେମ୍ବର, 12-13 ଜଣ ଲୋକ ଥିଲେ। ଏବଂ ଆଜି ଆପଣ ଯେଉଁ ଜାଗାରେ ଜଏନ୍ କରୁଛନ୍ତି, ଏଠି ଆଜି ହଜାର ହଜାର ଲୋକ ଏବଂ ଗଣମାଧ୍ୟମ ଅଛି। ମୁଁ ଟିକେ ଲମ୍ବା ଭାଷଣ ହେଇଯିବ ବୋଧେ। ମୁଁ ବୁଲୁ ବୁଲୁ ଗୋଟେ ଦିନେ ବିଜୁ ଜନତା ଦଳ ବାବଦରେ ବିଜୁ ଜନତା ଦଳର ଗୋଟେ ଲୋକଟେ ମୋତେ ବସେଇଲା ଆଉ ଗୋଟେ କାହାଣୀ ଶୁଣେଇଲା, ମାନେ ଗୋଟେ ଡାୟଲଗ ଶୁଣେଇଲା। ମୁଁ ସେ ଡାୟଲଗଟାକୁ ଆପଣଙ୍କୁ ଶୁଣେଇବା ପାଇଁ ଚାହୁଁଛି। ଆପଣ ଏଇଟା ଶୁଣନ୍ତୁ, ମନେ ମନେ କେତେବେଳେ ଦରକାର ପଡ଼ିଲେ ଏଇଟା ମନେ କରିବେ। ସେ ଡାୟଲଗଟି ହେଲା, ହରି ହେ ଗୁହାରି କରିବି କାହାକୁ, ହରି ହେ ଗୁହାରି କରିବି କାହାକୁ, ଚାରା ଆଣିଥିଲି ଛୁଆକୁ, ଚାରା ଖାଇଲା ଛୁଆକୁ। ମୁଁ କିଛି ବୁଝିପାରିଲି ନାହିଁ। ସେ କହିଲେ, ଆପଣ ବୁଝିଲେ? ମୁଁ କହିଲି, କିଛି ବୁଝିପାରିଲି ନାହିଁ ଆଜ୍ଞା, ମୋତେ ବୁଝାନ୍ତୁ। ସେଠୁ କହିଲେ, ତୁମେ ମାନେ ନୂଆ ନୂଆ ରାଜନୀତି କରୁଛ, ପିଲାମାନେ ବୁଝିପାରିବ ନାହିଁ, ତେଣୁ ମୁଁ ବୁଝଉଛି। କହିଲେ, ଗୋଟେ ମା ଚଢ଼େଇ ତାର ଦୁଇଟା ଗୁଲଗୁଲିଆ ଛୁଆ ଥିଲେ ବସାରେ। ସେଥିପାଇଁ ବୋଲିକିରି ସେ ଗୋଟେ ଢମଣା ସାପ, ଥଣ୍ଡା ଦିନେ ଧମଣା ସାପଟାକୁ ବହୁତ ଥଣ୍ଡା ହେଇଗଲେ ସେ ମରିଗଲା ଭଳି ଚୁପଚାପ ଶୋଇକିରି ପଡ଼ିଥାଏ। ତାକୁ ଟେକିକିରି ଆଣିଲେ ଆଉ ବସାରେ ଛୁଆମାନଙ୍କୁ ଖାଇବା ପାଇଁ ବୋଲି, ଛୁଆମାନେ ଖାଇବେ ବୋଲି ଛାଡ଼ିକିରି ପଳେଇଲେ। ମା ତ ପଳେଇଲେ। କିଛି ସମୟ ପରେ ସେ ଛୁଆ ମାନେ ଥାଆନ୍ତି, କ'ଣ ଖାଇବେ, ସେ ତ ବଡ଼ ଧମଣା ସାପଟେ, ଠଣ୍ଟ ଫଣ୍ଟ ମାରିଥିବେ ଟିକେ। କିନ୍ତୁ ସେ ଖରା ପାଇଲା ପରେ ସିଏ ତାର ଫଣା ଟେକିକିରି ଦେଖିଲା ଯେ ଆରେ, ଦୁଇଟା ଗୁଲଗୁଲିଆ ଛୁଆ ଏଠି ରଖା ହେଇଛି। ସେ ତାକୁ ଗିଡ଼ିଦେଲା।
ଏ ତାର ପରେ ମା ଚଢ଼େଇ ଆସିକିରି ଏ ଡାଇଲଗଟା କହିଥିଲା ଯେ ହରି ହେ ଗୁହାରି କରିବି କାହାକୁ, ଚାରା ଆଣିଥିଲି ଛୁଆକୁ ଆଉ ଚାରା ଖାଇଲା ଛୁଆକୁ। ଆପଣ ଏଇଟା ବୁଝିପାରିବେନି ଏ କଣ କଥାଟା ମୁଁ କଣ କହୁଛି। ନବୀନ ବାବୁକୁ ଏମାନେ ଆଣିଥିଲେ, ସେ ଭିତରେ ଗୋଟେ ହଉଛି ବୈଜୟନ୍ତ ପଣ୍ଡା। ଆହୁରି କିଛି ଲୋକ ଆଣିଥିଲେ, ସେଥିରେ you Singh Deo ବି ସେଥିରେ ଅଛି, ଆହୁରି ଲୋକ ଅଛନ୍ତି ସେ ଭିତରେ। ସେମାନେ ଭାବୁଥିଲେ ନବୀନ ପଟ୍ଟନାୟକ ଇଏ ତ କିଛି ଜାଣେନି, ଇଏ ବିଜୁ ବାବୁଙ୍କର ପୁଅ, ହିପି ବାଳ ରଖୁଥିଲେ, ସିଗାରେଟ ଜୋର ପିଉଥିଲେ, ଏବେ ବି ପିଉଛନ୍ତି, ଇଏ ରାଜନୀତି ଫାଜନୀତି କଥା କଣ କରିବା, ଆଣିକିରି ତାକୁ ବସେଇ ଦଉ 2-4 ଦିନ, ତାପରେ ଆମେ ଆମର କରିନେବା। କିନ୍ତୁ କଥା ଉଲ୍ଟା ହେଲା। ଏଠି ଆପଣଙ୍କର ଖରା ଆକାରରେ ପ୍ୟାରୀ ବାବୁ ଆଜି ନାହାନ୍ତି, ସିଏ ଆସିଗଲେ, ପାଣ୍ଡିଆନ ବାବୁ ଆସିଗଲେ। ଛୁଆ ଚାରା କଣ ଖାଇବେ, ଚାରା ଛୁଆକୁ ଖାଇକିରି ସଫା କରିଦେଲା। ମୁଁ ଏ ଡାୟଲଗଟି ଜଣକୁ ଶୁଣେଇଥିଲି, ବୋଲେ କହିଲା ଆଜ୍ଞା ସେ ଛୁଆ ଗୁଡ଼ା ମରି ନାହାନ୍ତି, ପେଟ ଭିତରେ ଅଛନ୍ତି। ମୁଁ କହିଲି କେବେ ଚିରିକିରି ବାହାର କରି ହେବେ? କହିଲା ଏବେ ଏବେ ଟିକେ ଟିକେ ବାହାରୁଛନ୍ତି, ସେଇଥିରୁ ତଥାଗତ ବାବୁ ଚିରିକିରି ଗୋଟେ ବାହାରିଲେଣି। ଆପଣ ହିମ୍ମତ କରିକିରି ବାହାରିଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଦଉଛି। ଆଉ ପୁଣି ଥରେ ଏସିଓର କରୁଛି, ଇଏ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିରେ ଯେତିକି ଲୋକ ତପସ୍ୟା କରିଛନ୍ତି, ଯେତିକି ଲୋକ ତାଙ୍କର ଜୀବନ ଯୌବନକୁ ଦେଇଛନ୍ତି ଆଉ ପରିଶ୍ରମ କରିଛନ୍ତି, ଇଏ କେବେ ବି ମରିବା ବାଲା ପାର୍ଟି ନାହିଁ, କେବେ ବି ନିରାଶ କରିବା ବାଲା ପାର୍ଟି ନାହିଁ। ଆପଣ ଯାହା ଏକ୍ସପେକ୍ଟେସନ କରିଥିବେ ପାର୍ଟି ତାରୁ ଅଧିକା ଦେବ। ଏ ଶବ୍ଦର ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ହିନ୍ଦ।